ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଲେବରକାର୍ଡ ଶ୍ରମିକମାନଙ୍କୁ ମିଳୁନାହିଁ ସରକାରୀ ସହାୟତା ରାଶି। କରୋନା ଭାଇରସ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ କେନ୍ଦ୍ର ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ୧୫୦୦ ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହାର ବିପର୍ଯ୍ୟୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବନ୍ଥପଲ୍ଲୀ ପଞ୍ଚାୟତ ବନ୍ଥପଲ୍ଲୀ ଗ୍ରାମରେ। ପ୍ରାୟ ୫୦୦୦ ଲେବରକାର୍ଡ ଥିବା ବେଳେ ୪୧୭ ଜଣଙ୍କୁ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ୧୫୦୦ ଟଙ୍କା ବଣ୍ଟନ କରିଥିବା ବେଳେ ଲୋକମାନେ ଅନ୍ୟ କାର୍ଡ ଧାରୀଙ୍କୁ କାହିଁକି ମିଳୁନଥିବା ପ୍ରଶ୍ନ କରିଥିଲେ। ଏହି ଘଟଣାକୁ ନେଇ ଟଙ୍କା ପାଇନଥିବା ହିତାଧିକାରୀମାନେ ଅସନ୍ତୋଷ ହୋଇ ଅଭିଯୋଗ କରିଛନ୍ତି।
ମା?
ଟିକିରି ନାଗ।
କୋଉ ଗାଁ?
ବନ୍ଥପଲ୍ଲୀ।
କଣ ଅସୁବିଧା ରହିଛି ମା, ଆଜି କାହିଁକି ଆସିଥିଲ?
ଆମେ 11 12ରୁ କାର୍ଡ଼ କରୁଛୁ, ଲେବର କାର୍ଡ଼। ଆମେ ଗରିବ ଲୋକ, ଖଟିକି ଖାଉଛୁ। ଲେବର କାର୍ଡ଼ କରୁଛୁ 10 ବର୍ଷ ହେଲା, ଆମେ ପଇସା ଯାହା ପାଉଛୁ। ଆଉ ଆମର ଏବେ ଅସୁବିଧା ହେଲା, ଏ ଯେଉଁ କରୋନା ରୋଗ ଆଇଲା, କିଏ କୁଆଡ଼େ ଗଲୁନୁ। ଆମର ଲେବର କାର୍ଡ଼ ପଇସା ପତ୍ର ମିଳିଲାନି, ଆମେ ଅଭିଯୋଗ କରୁଛୁ।
ମା?
ମୋ ନାଁ ରଜନୀ ନାୟକ।
କୋଉ ଗାଁ?
ବନ୍ଥପଲ୍ଲୀ।
କଣ ଅସୁବିଧା ରହିଛି ମା?
କ'ଣ ଅସୁବିଧା ବୋଇଲେ ସରକାର ଦେଲା ଟଙ୍କା 1500 ନାଖେ, ହେଲେ ଗାଁରେ 500 ଲୋକ କରିଛନ୍ତି, ଖାତା କାର୍ଡ଼ କରିଛନ୍ତି, ହେଲେ ବଡ଼ ହେଲେ ସବୁ 50 ଲୋକ ଟଙ୍କା ପାଇଲେ, ଆଉ ଯେଉଁ ଲୋକ 300 ଟଙ୍କା ବଞ୍ଚକର ହେବେ। ସରକାର ଖାଲି ଦେଇଛି 15 ଲୋକ ପାଇଁ ଦେଇଛି, ଗାଁରେ 20 ଲୋକ ପାଇଁ ଦେଇଛି ଟଙ୍କା, ଆଉ ଅନ୍ୟ ଲୋକ ଦେଇନି।
ଆଜି କାହିଁକି ଯାଇଥିଲେ, ଯୋଉ କଣ ଅସୁବିଧା ରହିଥିଲା ତମର?
ଯେଉଁ ଶ୍ରମିକମାନଙ୍କୁ ସରକାରୀ ସହାୟତା ରାଶି ମିଳିନଥିବା ବେଳେ ସେମାନଙ୍କୁ ଯୋଗାଇ ଦେବା ପାଇଁ ନିର୍ମାଣ ଶ୍ରମିକ ଜିଲ୍ଲା ସଭାପତି ଦଣ୍ଡପାଣି ସାମଲ ଦାବି କରିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯେଉଁମାନଙ୍କୁ ଦିଆଯାଇନାହିଁ ସେମାନଙ୍କୁ ରିପୋର୍ଟ ତଦନ୍ତ କରି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୋ ନାଁ ପ୍ରବୀଣ କୁମାର ଗୌଡ଼, ଏଇ ପଞ୍ଚାୟତର ନିର୍ବାହୀ ଅଧିକାରୀ।
ସାର୍, କଣ କହିବେ, ଆଜି ଯୋଉ ମହିଳାମାନେ, ଶହ ଶହ ମହିଳାମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଲେବରକାର୍ଡ ପଇସା ମିଳୁନାହିଁ, କିଭଳି କଣ ରହିଛି ସାର୍ ତମର?
ଆମକୁ ତ ଅନଲାଇନରେ 417 ଲୋକକୁ ଦେବା ପାଇଁ ଆମର ଆସିଛି, ତ ଆମେ ତା ଭିତରୁ ବଣ୍ଟନ କରୁଛୁ। କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆମର ଲେବର କାର୍ଡ଼ ଅଛି, ପାଉନାହାନ୍ତି ବୋଲି। ତେଣୁ ଆମର ଯେଉଁ ଫର୍ମ 3 ଅଛି, ତାକୁ ଫିଲ୍ଅପ୍ କରି ଆମେ ପଠେଇକିରି ପାଇବା ବ୍ୟବସ୍ଥା କରିବାର ବ୍ୟବସ୍ଥା କରିବୁ।